ବେଙ୍ଗାଲୁରୁରେ ଦଳାଚକଟା। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ବିଜୟ ଉତ୍ସବ ପାଳନ ବେଳେ ଦଳାଚକଟା ହୋଇଛି। ଦଳାଚକଟାରେ 11 ଜଣଙ୍କ ମୃତ୍ୟୁ ହୋଇଛି, 50 ଜଣ ଆହତ ହୋଇଛନ୍ତି। ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟା ଘଟିଛି। 2025 ଆଇପିଏଲ୍ ଚାମ୍ପିଅନସିପରେ ଆରସିବିର ବିଜୟ ଉତ୍ସବ ପାଳନ କରିବା ପାଇଁ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ପ୍ରଶଂସକମାନେ ଏକତ୍ରିତ ହୋଇଥିବା ବେଳେ ଏ ଅଘଟଣ ଘଟିଥିଲା। ଏହି ଉତ୍ସବ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନ ପକ୍ଷରୁ ଆୟୋଜନ କରାଯାଇଥିଲା। ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟାରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଅତି କମ୍ରେ 50 ଜଣ ଆହତ ହୋଇଥିବା ଆଶଙ୍କା କରାଯାଉଛି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ଅପରାହ୍ନରେ ହଜାର ହଜାର ପ୍ରଶଂସକ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏକାଠି ହୋଇଥିଲେ। ଆରସିବି ଦଳ ସହିତ ଖୁସି ମନାଇବେ ବୋଲି ଆଶା କରାଯାଉଥିଲା। ଷ୍ଟାଡିୟମର ଭିତର ଏବଂ ଆଖପାଖ ରାସ୍ତାଗୁଡ଼ିକ ଜାମ୍ ହୋଇଯାଇଥିଲା ଏବଂ ପ୍ରଶଂସକମାନେ ରାସ୍ତା, ନମ୍ମା ମେଟ୍ରୋ ଏସବୁକୁ ଚାଲି ଚାଲି ଆସି ଗୋଟିଏ ସ୍ଥାନରେ ଏକାଠି ହୋଇଥିବାରୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଏହାକୁ ନେଇ ସେଠାରେ ଏକ ପ୍ରକାରର ଭିଡ଼ ପରିସ୍ଥିତି ଉପୁଜିଥିଲା। ତାପରେ ଆରମ୍ଭ ହୋଇଯାଇଥିଲା ଦଳାଚକଟା। ବେଙ୍ଗାଲୁରୁରେ ବଡ଼ ଅଘଟଣ, 11 ଜଣଙ୍କର ମୃତ୍ୟୁ ହୋଇଛି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଗତକାଲି ଆଇପିଏଲ୍ ଚାମ୍ପିୟନ ହୋଇଥିଲା। ଆଜି ସେମାନେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପହଞ୍ଚିବା ପରେ ସେମାନଙ୍କୁ କର୍ଣ୍ଣାଟକ କ୍ରିକେଟ ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧନା ଦେବା ପାଇଁ ଏକ ସଭାର ଆୟୋଜନ କରାଯାଇଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ପ୍ଲେୟର୍ସମାନେ ଯେଉଁ ରାସ୍ତା ଦେଇ ଆସିଥାନ୍ତେ ଏବଂ ଯେଉଁ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା ଚିନ୍ନାସ୍ୱାମୀ ଷ୍ଟାଡିୟମ, ତାର ବାହାରେ ହିଁ ଏ ଦଳାଚକଟା ଘଟିଥିଲା। ଠେଲାପେଲାରୁ ଦଳାଚକଟା ହୋଇଥିଲା, ଯେଉଁଥିରେ 11 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 50 ଜଣ ଆହତ ହୋଇଛନ୍ତି। ତେବେ ଷ୍ଟାଡିୟମ ବାହାରେ ସମବେତ ହୋଇଥିଲେ ଲକ୍ଷାଧିକ ଫ୍ୟାନ୍ସ। ଷ୍ଟାଡିୟମ ଭିତରକୁ ଯିବା ପରିବର୍ତ୍ତେ ଯେଉଁ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଥିଲା, ସେଥିରେ ତ୍ରୁଟି ଥିବା ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଏବଂ ବାହାରେ ଦଳାଚକଟା ଚାଲିଥିଲା। ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଛି। ତେବେ ହସ୍ପିଟାଲରେ ଆହତମାନଙ୍କୁ ସାକ୍ଷାତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ଆରସିବିର ବିଜୟ ଉତ୍ସବ ପାଳନ ବେଳେ ଏଭଳି ଏକ ଅଘଟଣ ଘଟିଛି, ଯେଉଁଠି 11 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 50 ଲୋକ ଆହତ ହୋଇଛନ୍ତି। ଏ ହସ୍ପିଟାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ଫ୍ୟାନ୍ଙ୍କ ମୃତ୍ୟୁ ପରେ ବି ସେଲିବ୍ରେସନ୍ ଚାଲିଥିଲା। ଷ୍ଟାଡିୟମ ଭିତରେ ସବୁ ପ୍ରକାରର ପୂର୍ବ ପ୍ରସ୍ତୁତି ମୁତାବକ କାର୍ଯ୍ୟକ୍ରମ ହେଲା। 11 ଜଣଙ୍କର ମୃତ୍ୟୁ, ବେଙ୍ଗାଲୁରୁରେ ଦଳାଚକଟା, 50 ଜଣ ଆହତ ହୋଇଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତାର ସେଲିବ୍ରେସନ୍ ସମୟରେ ବା ଆଜି ଯେଉଁ ସଦସ୍ୟମାନେ ଥିଲେ କ୍ରିକେଟ ଟିମ୍ର, ସେମାନେ ଆସିବା ସମୟରେ ଏଭଳି ଏକ ବାହାରେ ଦଳାଚକଟା ହୋଇଥିଲା।
I have spoken to the police commissioner and all the people. I'm also going little late to the hospital because now lot of trouble is there. I don't want to disturb the doctors who are trying to take care of the patients. And only the exact number is not been still this one. So we are at it. We appeal to all of them to still to be calm.
How many people
That is why we cut off a lot of programs were there. We didn't want to continue within 10 minutes.
ଆମ ସହିତ କ୍ଷୀରୋଦ ବେହେରା ଅଛନ୍ତି, କ୍ରିକେଟ କୋଚ୍। ଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନନ୍ଦିଘୋଷ ଟିଭିକୁ। ବାଙ୍ଗାଲୋରରେ ଏକ ବଡ଼ ଅଘଟଣ ଘଟିଛି। ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଠେଲାପେଲାରୁ 11 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 50 ଜଣ ଆହତ ହୋଇଛନ୍ତି। ଯେଉଁ କ୍ରିକେଟ ପ୍ରେମୀମାନେ ଥିଲେ, ସେମାନେ ସମବେତ ହେବା ସ୍ୱାଭାବିକ କଥା। ହଜାର ହଜାର ଲକ୍ଷାଧିକ ସଂଖ୍ୟାରେ ଫ୍ୟାନ୍ସ ଆସିଥିଲେ, କାରଣ ଦୀର୍ଘ 17 ବର୍ଷ ପରେ ଆଇପିଏଲ୍ ଜିତିଥିଲା ଆରସିବି। କିନ୍ତୁ କ'ଣ ତ୍ରୁଟି ରହିଲା ବୋଲି ଆପଣ ଅନୁଭବ କରୁଛନ୍ତି, ଯେଉଁଥିପାଇଁ ଏତେ ବଡ଼ ଦଳାଚକଟା ଘଟିଲା? ପୁଲିସ ବା ପ୍ରଶାସନକୁ କ'ଣ ଏ ପୁରାପୁରି ସିଷ୍ଟମକୁ ବା ଏତେ ସଂଖ୍ୟକ ଲୋକ ଆସିବେ ଇଏ ଅନୁମାନ କରିବାରେ ବା ତାକୁ କାଲକୁଲେସନ୍ କରିବାରେ ଭୁଲ ରହିଲା କି?
ଦେଖନ୍ତୁ, ଏଇଟା ମୁଁ କହିବି ସମ୍ପୂର୍ଣ୍ଣ ଭାବରେ ଗୋଇନ୍ଦା ଫେଲିୟର, ଇଣ୍ଟେଲିଜେନ୍ସ ଫେଲିୟର କର୍ଣ୍ଣାଟକ ସରକାରଙ୍କର। କାରଣ କ୍ରିକେଟ ଏକ ଧର୍ମରେ ପରିଣତ ହୋଇଛି ବର୍ତ୍ତମାନ ଆମର ଭାରତରେ ଏବଂ ଆରସିବି ଯେତେବେଳେ ଗୋଟେ ଦୀର୍ଘ ବର୍ଷର ବ୍ୟବଧାନ ପରେ, 18 ବର୍ଷରେ ଯେତେବେଳେ ସେ ଏଇ ଯୋଉ ଜିତିଛି, ରାତିରୁ ଏଇଟା ସକାଳୁ ସେମାନେ ଆସିକିରି ସେଠି ଉପସ୍ଥିତ ଥିବେ। Not that ଯେ ଗୋଟେ ଘଣ୍ଟା 2 ଘଣ୍ଟାରେ ଲୋକ ଆସିକିରି ସେଠି ଫୁଲ ହେଇଛନ୍ତି। ତାକୁ ଡେପୁଟି ସିଏମ୍ ଯାଇକି ରିସିଭ କରିଛନ୍ତି, ସିଏମଙ୍କ ପାଖକୁ ନେଇଛନ୍ତି, ତାପରେ ସେମାନେ ଭିକ୍ଟ୍ରି ପ୍ୟାରେଡ ଯୋଉ କରିଛନ୍ତି। ତେଣୁ ଖେଳାଳିମାନଙ୍କୁ ଭିକ୍ଟ୍ରି ପ୍ୟାରେଡ କରାଯାଉ, କିନ୍ତୁ ତାଙ୍କୁ ଶୃଙ୍ଖଳିତ ଢଙ୍ଗରେ ତାଙ୍କୁ ବ୍ୟାରିକେଡ କରିବାର ଥିଲା, ତାଙ୍କୁ ବ୍ୟବସ୍ଥା କରିବାର ଥିଲା। ଏଇଟା ଗୋଟେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଜଣା ପଡୁଛି, କାରଣ 11 ଜଣଙ୍କର ଜୀବନ ହାନି ଘଟିଛି ଏବଂ 50ରୁ ଉର୍ଦ୍ଧ୍ୱ ଏଥିରେ ଦଳାଚକଟାରେ ଆହତ ହେଇଛନ୍ତି। କିଛିଙ୍କର ମଧ୍ୟ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହୋଇଛି। ତେଣୁ ଜୀବନଟା ସବୁବେଳେ ବଡ। ତେଣୁ ଖେଳ ହଉ କି ଭିକ୍ଟ୍ରି ପ୍ୟାରେଡ ହଉ, ଯେକୌଣସି ଜିନିଷ ଠାରୁ ଜୀବନଟା ବହୁତ ବଡ। ତେଣୁ ଇମିଡିଏଟଲି ଭିକ୍ଟ୍ରି ପ୍ୟାରେଡ ତାକୁ ବନ୍ଦ କରାଯିବା ଦରକାର ଏବଂ ସରକାର ଏ ବିଫଳତା ପାଇଁ ନିଜକୁ ଦାୟୀ କରିବା ଦରକାର ଯେ ଆମର ଇଣ୍ଟେଲିଜେନ୍ସ ଫେଲିୟର ହେଇଛି ବୋଲି।
ଠିକ୍ କଥା କହିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି କେବଳ ଆମେ କ୍ରିକେଟ ପାଇଁ ଯେତେ ଯାହା କଲେ, ଆଇପିଏଲ୍କୁ ଶୃଙ୍ଖଳିତ ଭାବରେ ଆୟୋଜନ କଲେ, ଭାରତ ପାକିସ୍ତାନ ମଧ୍ୟରେ ଯେଉଁଭଳି, ରାଜୀବ ଶୁକ୍ଳାଙ୍କ ପ୍ରତିକ୍ରିୟା ଆସୁଛି।
नहीं, ये तो क्या, इसीलिए तो उन्होंने रोड शो बंद किया था कि ताकि ये ना हो, भगदड़ वगैरह ना हो, लेकिन स्टेडियम के बाहर हो जाएगी इसका अंदाजा नहीं था लोगों को।
आपको लगता है कि इस पर राजनीति
नहीं, जो राजनीति नहीं होनी चाहिए और जो भी है सबको मिलकर डैमेज कंट्रोल करना चाहिए।
ସମସ୍ତଙ୍କୁ ମିଶି ଡ୍ୟାମେଜ୍ କଣ୍ଟ୍ରୋଲ କରିବାକୁ ପଡ଼ିବ, ରାଜୀବ ଶୁକ୍ଳା ଓପନଲି କହୁଛନ୍ତି। ଏବଂ ରୋଡ୍ ଶୋ ବନ୍ଦ କରାଯାଇଥିଲା କେବଳ ସେଇଥିପାଇଁ, ମୁମ୍ବାଇରେ ଯେଉଁ ସ୍ଥିତି ଉତ୍ପନ୍ନ ହୋଇଥିଲା ତାକୁ ନଜର ରଖି କର୍ଣ୍ଣାଟକ ସରକାର ରୋଡ୍ ଶୋକୁ ବନ୍ଦ କରିଥିଲେ। କିନ୍ତୁ ଷ୍ଟାଡିୟମ ବାହାରେ ଏଭଳି ଦଳାଚକଟା ହେବ ତାହା କେହି ଆଶା କରୁନଥିଲେ। କ୍ଷୀରୋଦ ବେହେରା ଆମ ସହିତ ଅଛନ୍ତି ଲଗାତାର ଭାବରେ। ଯେଉଁ କଥା ଉଲ୍ଲେଖ କରୁଥିଲେ ରାଜୀବ ଶୁକ୍ଳା, ପୂର୍ବରୁ ମଧ୍ୟ ଡିକେ ଶିବକୁମାର ଉଲ୍ଲେଖ କରୁଥିଲେ, କର୍ଣ୍ଣାଟକରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ସ୍ୱାଭାବିକ ଭାବରେ ଆପଣ ଯେମିତି ପ୍ରଥମରୁ କହିଲେ କ୍ରିକେଟ ଗୋଟେ ଧର୍ମରେ ପରିଣତ ହେଲାଣି, ତେବେ କାହିଁକି ଆମେ ଏତେ ହାଲକା ଭାବରେ ନେଉଛନ୍ତି ଆମର ଆରେଞ୍ଜମେଣ୍ଟସକୁ, ସିକ୍ୟୁରିଟିଠୁ ଆରମ୍ଭ କରି ଟ୍ରାଫିକ୍, କ୍ରାଉଡ୍, ଏଥିରେ ଗୋଟେ ବଡ଼ ଦାୟିତ୍ୱ ରହିବା ଉଚିତ ନୁହେଁ କି?
ଗତକାଲି ରାତିରେ ମ୍ୟାଚ୍ ସରିଛି। ଆଜି ଯଦି ଆମେ ତାକୁ ସଠିକ ଭାବରେ ଆମେ ତାକୁ ଆୟୋଜନ କରିପାରିବାନି, ଆମ ପାଖରେ ପର୍ଯ୍ୟାପ୍ତ ଶୃଙ୍ଖଳାକୁ ଇଏ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ନାହାନ୍ତି କି ସୁରକ୍ଷା କର୍ମୀ ନାହାନ୍ତି, ତାହେଲେ ସେ ଭିକ୍ଟ୍ରି ପ୍ୟାରେଡଟାକୁ ଆଉ ଗୋଟେ ଦିନ ପରେ ମଧ୍ୟ କରାଯାଇ ପାରିଥାନ୍ତା। କାରଣ ଏଇ ଗୋଟେ ସାଧାରଣ ମିସାପ ନୁହଁ, ଗୋଟେ ଏତେ ଗୋଟେ ବଡ ଦଳାଚକଟା ହେଇଛି, 11 ଜଣ ମୃତ ହେଇସାରିଲେଣି, 50 ଜଣ ଆହତ, ଏଟା ଗୋଟେ ବହୁତ ବଡ ଇସ୍ୟୁ। ଆଉ ମୁଁ କହିବି ଏଇଟା ଗୋଟେ କମ୍ପ୍ଲିଟ ଫେଲିଓର, ଇଣ୍ଟେଲିଜେନ୍ସ ଫେଲିଓର, ଯେ ଆମେ କେମିତି ଏକ୍ସପେକ୍ଟ କରିପାରିଲେନି ଏତେ ଲୋକ ତ ଗୋଟେ ଫ୍ରାକ୍ସନ ଅଫ ମାନେ ସେକେଣ୍ଡରେ ୟା ଘଣ୍ଟେ 2 ଘଣ୍ଟା ଭିତରେ ଏତେ ଲୋକ ଏକାଠି ହେଇନାହାନ୍ତି। ତେଣୁ ଗୋଟେ ଏଇଟା ବହୁତ ପୂର୍ବରୁ ଲୋକମାନେ ଅଛନ୍ତି, ଇଣ୍ଟେଲିଜେନ୍ସ ରିପୋର୍ଟ ଦବାର ଥିଲା, ନାଇଁ ନାଇଁ ବର୍ତ୍ତମାନ କଲେ ଅସୁବିଧା ହେଇପାରେ, ତେଣୁ ତାକୁ ବନ୍ଦ କରାଯାଇ ପାରିଥାନ୍ତା। ସେଲିବ୍ରେସନ କେବେ ବଡ ନୁହଁ ଜୀବନ ଠାରୁ, ମୁଁ କହିବି।
ବିଲକୁଲ ଠିକ କଥା। କେବେ ବି ସେଲିବ୍ରେସନ ବଡ଼ ନୁହେଁ ଏବଂ କେବେ ବି ଜୀବନ ଯାହା ଯେଉଁମାନଙ୍କର ଯାଇଛି, ନିଶ୍ଚିତ ଭାବରେ ତାଙ୍କ ପରିବାର ଉପରେ କ'ଣ ବିତୁଥିବ ତାଙ୍କ ପାଇଁ ବର୍ତ୍ତମାନ ସମୟରେ, ଯଦି ବା ସେମାନେ ଆରସିବିର ଫ୍ୟାନ୍, କୋହଲିଙ୍କର ଫ୍ୟାନ୍, କିନ୍ତୁ ଜୀବନ ସବୁଠୁ ଉର୍ଦ୍ଧ୍ୱରେ ବା ଜୀବନ ଥିଲେ ହିଁ ସବୁକିଛି କରିହେବ। ହସ୍ପିଟାଲରେ ଆହତଙ୍କୁ ଭେଟିଛନ୍ତି ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ଅନେକ ଅନେକ ଧନ୍ୟବାଦ। କ୍ଷୀରୋଦ ବେହେରା ଆମ ସହିତ ଥିଲେ, କ୍ରିକେଟ କୋଚ୍। ଅଧିକ ଆଲୋଚନା ଏ ପ୍ରସଙ୍ଗରେ ଆମେ କରୁଥିଲେ, କିନ୍ତୁ ବଡ଼ କଥା ହେଲା ଫ୍ୟାନ୍ଙ୍କ ମୃତ୍ୟୁ ପରେ ବି ଏ ସେଲିବ୍ରେସନ୍ ଚାଲିଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଇଏ ଆଲୋଚନା ଏବଂ ଚର୍ଚ୍ଚା ମଧ୍ୟ ହେଉଛି। ତେବେ ବେଙ୍ଗାଲୁରୁରେ ଦଳାଚକଟା, ବିଜୟ ଉତ୍ସବ ପାଳନ ବେଳେ ବାହାରେ, ଷ୍ଟାଡିୟମ ବାହାରେ ଦଳାଚକଟା ହୋଇଥିଲା। 11 ଜଣଙ୍କର ମୃତ୍ୟୁ ହୋଇଛି, 50 ଜଣ ଆହତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ସେଇ ଦଳାଚକଟାର ଏକ୍ସକ୍ଲୁସିଭ୍ ଫୁଟେଜ୍ ଯେଉଁମାନେ ମୋବାଇଲରେ କଏଦ କରିଛନ୍ତି। ଡାହାଣ ପଟରେ ଆପଣ ଦେଖନ୍ତୁ, ଜଣକ ଖାସ କରି ପିଲାମାନେ ସେଠି ସବୁ ଅଛନ୍ତି, ପିଲାମାନେ ସବୁ ଅଛନ୍ତି। ଏବଂ ତାର ଯଦି ମୁଁ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି, ଯେଉଁ 11 ଜଣଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଛି, ସେମାନେ ବି ସମସ୍ତେ କମ୍ ବୟସର ପିଲାମାନେ ଅଛନ୍ତି। କାରଣ ଆରସିବିର ଯେଉଁ ଏଭଳି ଏକ ବଡ଼ ବିଜୟ ପରେ ସମସ୍ତେ ଉତ୍ସାହିତ ଥିଲେ, ସମସ୍ତଙ୍କ ମଧ୍ୟରେ ଗୋଟେ ବଡ଼ ସେଲିବ୍ରେସନର ମୁଡ୍ ଥିଲା। ଯେତେବେଳେ ବାହାରେ ସମସ୍ତେ ଏକତ୍ରିତ ହୋଇଛନ୍ତି, ହଠାତ୍ ଆରମ୍ଭ ହୋଇଗଲା ଦଳାଚକଟା, ଯେଉଁଥିରେ 11 ଜଣଙ୍କର ଜୀବନ ଚାଲିଗଲା।